ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଫାର୍ଷ୍ଟ ମ୍ୟାଚ୍ଟା ହାରିଗଲେ। Hello friend, welcome back to Saroj KD vlog. ମୁଁ ସରୋଜ, ସିମ୍ପଲ୍ ଲାଇଫ୍ ବିଗ୍ ଡ୍ରିମ୍। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ ହେଉଛି ସଣ୍ଡେ ସ୍ପେଶାଲ ମ୍ୟାଚ୍। ତ ଆଜି ଆମ କମ୍ପାନୀର ବହୁତ ଜଣଙ୍କର ଛୁଟି ଅଛି ଆଉ ବହୁତ ଜଣଙ୍କର ବି ଡ୍ୟୁଟି ବି ଅଛି। କିନ୍ତୁ ଯେମାନଙ୍କର ଡ୍ୟୁଟି ଅଛି, ଖାଲି ବି ସିଫ୍ଟ ବାଲା ଖେଳିପାରିବେନି, ଆଉ ସମସ୍ତେ ଖେଳିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନି, ଏବେ ଖେଳିବା ଟାଇମ୍। ଆଉ ଦେଖିପାରୁଥିବେ, ଆଜି ପାଗ ବି ଏତେ ଭଲ ନାହିଁ, ଟିକେ ମେଘ ମେଘ। ତ ଫ୍ରେଣ୍ଡସ୍, ଏଇଠି ସମସ୍ତେ ଖେଳିବା ବାଲା ସବୁ ମ୍ୟାରେଜ କରିସାରିଲେଣି। ଇଏ ବି ମ୍ୟାରେଜ କରିସାରିଛି। ଖାଲି ଭାଇ ଘରୁ ଗାଳି ଶୁଣିକି ସମସ୍ତେ ଖେଳିତେ ଆସୁଛନ୍ତି। ଇଏ ମୋ ଭାଇ ବାପି ଭାଇ, ଏଇ ଚାଲିଛି ଏପଟେ ମୋ ଭାଇ ବାହାରିବ। ସମସ୍ତେ ଗାଳି ଶୁଣିକି ଖେଳିତେ ଆସୁଛନ୍ତି।
200 ଟଙ୍କିଆ ମ୍ୟାଚ୍ ଲଗିଆ ଆଜି 200 ଟଙ୍କିଆ ଲଗିଆ।
ମ୍ୟାଚ୍ ଲଗା, ତୁ ଯାହା କରୁଛୁ କର। ଏମିତି ସମସ୍ତେ ଗାଳି ଶୁଣିକି ଖେଳିବା ପାଇଁ ଆସିଛନ୍ତି। ତ ଏବେ ମୁଁ ଯାଉଛି ଖେଳିବା ପାଇଁ। ତ ଆପଣମାନେ ଦେଖନ୍ତୁ ସେଇଠି କେମିତି ଆଜି ଖେଳ ହେଉଛି। ତ ରାସ୍ତାରେ ଯିବା ବେଳେ ଏମାନେ ଏଠି ଦି ଜଣ ଖେଳିତେ ଲାଗିଯାଇଛନ୍ତି ରାସ୍ତାରେ। ବାସ୍ ବେ ହେଇଗଲା, ଏଇ ପଳେଇଛି ବଲ୍ ଏବେ ଏଇଠି। ଯାଉ, ବେଶୀ ବାଟ ଯାଏ ନାହିଁ। ଏଇ ଚାଲ ଚାଲ, ସମସ୍ତେ ଅଛନ୍ତି, ସବୁ ପଳେଇଥିବେ ନା ସେଠି? ସେଠୁ ପଳେଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଯାଇଥିଲି ଯେଇଠି ଆମେ ଖେଳିବା ସେଇ ପଡ଼ିଆରେ। ତ ଏବେ ଦେଖିପାରୁଥିବେ ଆପଣମାନେ, ପୁରା ଜାଗାଟା ଏମିତି ବଢ଼ିଆ ହେଇଛି। କାରଣ ଏଠି ଲଙ୍ଗ ବାଉଣ୍ଡ୍ରି ଖେଳି ହେବନି ଏତେ ଛୋଟ ଜାଗାରେ, ତ ସେଥିପାଇଁ ଆମର ଏଇଠି ସର୍ଟ ବାଉଣ୍ଡ୍ରି ଖେଳ ହେବ। ତ ଫ୍ରେଣ୍ଡସ୍, ଏବେ ଖେଳ ଷ୍ଟାର୍ଟ ହେବା ଆଗରୁ ଏମାନେ ସମସ୍ତେ କମ୍ ଛୁଆ ଆସିଥିଲେ ବୋଲି ଟିକେ ପ୍ରାକ୍ଟିସ୍ କରିବା ପାଇଁ ଲାଗିଗଲେ। ଆଉ ଏତେ ଲେଟ୍ କରିକି ଆଉଛ ଯେ ତମେ?
Life is nothing which stands for beauty.
A, English.
Life is something which stands for duty. World is stage. We are actor, God are director. Duty करने करने क्या करें? ड्यूटी रोज
ତମେ ଯେ ଇଂଲିଶ ଏତେ କହିଲ, ମୁଁ କିଛି ବୁଝିପାରିଲିନି। ଓଡ଼ିଆରେ କୁହ।
ମୁଁ କହିଲି, ଲାଇଫ ହେଲା ତାହା, ତା ଅର୍ଥ ବ୍ୟୁଟି। ଲାଇଫ ହେଉଛି ତାହା, ତା ଅର୍ଥ ଡ୍ୟୁଟି।
ଡ୍ୟୁଟି ନା ବିୟୁଟି?
ଡ୍ୟୁଟି କର, ଲାଇଫ କୁ ଏନ୍ଜୟ କର, ବସ୍।
ଡ୍ୟୁଟି କର ନା ବିୟୁଟି କର?
ହଁ।
ଏ ଭାଇ, ଏ କିସ ଇଂଲିଶରେ କହିଲା, ମୁଁ ବୁଝିପାରୁନି। ବେ ଡ୍ୟୁଟି ଫ୍ୟୁଟି କହିଲା, ଡ୍ୟୁଟି ନା ବିୟୁଟି, ମୁଁ କିଛି ବୁଝିପାରୁନି।
Stands for duty.
ହଉ, ତମେ ହିନ୍ଦୀରେ କହିବ ତ, ଏଇଟାକୁ ହିନ୍ଦୀରେ କୁହ। କୁହ, ଏଇଠି କ୍ୟାମେରାକୁ ଯାଇ କୁହ, କୁହ, କୁହ।
ହିନ୍ଦୀ।
କୁହ। ହଉ, ଇଂଲିଶରେ ଯାହା ଅଛି କୁହ, ଭଲସେ କୁହ।
Life is nothing which stands for beauty. Life is something which stands for duty. World is stage. We are actor. God are director. God भगवान है ऊपर, वो डायरेक्टर है, वो डायरेक्टिंग करता है। हम लोग एक एक्टर है, एक फिल्म में जैसे एक्ट करते हैं वैसे ही एक्टर है।
ଫାଷ୍ଟ ତମେ ଇଂଲିଶ କହି କହି ଗଲ, ତାପରେ ଯେ ହିନ୍ଦୀଟା ପୁରେଇ ଦେଲ, ଗଡ ଆକ୍ଟର ହେ ଓ ଡିରେକ୍ଟର ହେ, ସେଇଟା ତ ଇଂଲିଶରେ କହିଥାନ୍ତ ନା।
କହି ସାରିଛି ନା। ଆରେ, ସେ ଲାଇନ ଟା କହିଲା ପରେ ହିନ୍ଦୀ କହିଲି ନା।
ହଉ, ତାହେଲେ ଠିକ ଅଛି। ତାକୁ ଓଡ଼ିଆରେ କିଛି କୁହାହବ।
ଜୀବନର ଯୋଉ ବିଧିବିଧାନ ଅଛି, ସେ ବିଧିବିଧାନ ଡିରେକ୍ଟର ହେଲେ ଭଗବାନ। ଆମେ ହେଲୁ ଗୋଟେ ଗୋଟେ ଆକ୍ଟର। ତ ଡିରେକ୍ଟର ଯେମିତି ଡିରେକ୍ସନ ଦଉଛନ୍ତି, ଆମେ ସେମିତି ଆକ୍ଟିଂ କରୁଛେ। ଆମ ଜୀବନଟା ଗୋଟେ କଣ ଡ୍ୟୁଟି ସହ ଡ୍ୟୁଟିରେ ହିଁ ଯାଉଛି। ଲାଇଫ ଟାଇମ ବିତି ଯାଉଛି ନାହିଁ। 6 ଡେଜ ଡ୍ୟୁଟି ଗଲେ ଗୋଟେ ଦିନ ଗୋଟେ ଦିନ ବି ଛୁଟି ମିଳୁଛି, ସେଥିରେ ବି ଡ୍ୟୁଟି ଚାଲେ।
ସେଇଥିପାଇଁ ଆମେ ଖେଳିପାରୁନା ତ। ହ୍ୟାଲୋ।
ଡ୍ୟୁଟି ଆସିକି ଘଣ୍ଟେ 2 ଘଣ୍ଟା ଟାଇମ ବାହାର କରି ଖେଳୁଛି, ଆଉ କଣ କରିବା?
ହଉ, ହଉ।
ଏଇଟା ହେଲା
ଟିକେ କଥା ହେଇଯା। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ, ମାତ୍ର ଏତିକି ଛୁଆ ଆସିଛନ୍ତି ଖେଳିବା ପାଇଁ, କାରଣ ବହୁତ ଜଣଙ୍କର ଡ୍ୟୁଟି ଅଛି। ଆଉ ବୋଧେ ଛୁଆ ଆଜିକାଲି ପବଜି, ଫ୍ରି ଫାୟାର ଖେଳିବାରେ ପୁରା ବ୍ୟସ୍ତ। ସେଥିପାଇଁ ଜଷ୍ଟ ଏଇ କେତେ 15 20 15 ଜଣ ଆଡ଼େ ହେବେ ନା?
ହଁ, 15 15 ଜଣ, 15 15।
ଏତିକରେ ଖେଳ ହବ। ଆଉ କେମିତି ଖେଳ ହଉଛି ଆପଣମାନେ ଦେଖିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆମର ଇଏ ଅଛି।
କିସ?
ଫିଲ୍ଡିଂ।
ତାହେଲେ ମୁଁ ଫାଷ୍ଟ ବୋଲିଂ।
ଭାଇ, ଓପନିଂ ବ୍ୟାଟିଂ, ଆମର ବ୍ୟାଟିଂ।
ମୁଁ ବୋଲିଂ ଓପନିଂ।
ଆମର ବ୍ୟାଟିଂ।
ଗାଇସ୍, ୟାର ଓପନିଂ ବ୍ୟାଟିଂ, ମୋର ଓପନିଂ ବୋଲିଂ। ତ ଏବେ ବ୍ଲଗ କଣ୍ଟିନ୍ୟୁ କରେ ବାକି ନାଇଁ କରିପାରିବନି। ତମର ସବୁ କିସ କି?
ତ ଫ୍ରେଣ୍ଡସ୍, ଏବେ ମୋ ଭାଇ ବ୍ଲଗ୍ କଣ୍ଟିନ୍ୟୁ କରିବ, କାରଣ ଏବେ ଆମର ବୋଲିଂ ପଡ଼ିଛି। ତ ମୁଁ ବଲ୍ ମାରିବି ଫାଷ୍ଟ, ତ ମୋ ଭାଇ ଏବେ ବ୍ଲଗ୍ କଣ୍ଟିନ୍ୟୁ କରିବ। କ୍ୟାମେରାଟା ଥାଉ।
ଗାଇଜ, ଏବେ ସରୋଜ ବୋଲିଂ କରିବ। ପ୍ରଥମ ଯାଇଛି, ଷ୍ଟାର୍ଟ ହେବ। କଣ୍ଟିନ୍ୟୁ ଦୁଇଟା ବଲ୍। ଓଭର ଶେଷ। ସରୋଜ।
ତ ଫ୍ରେଣ୍ଡସ୍, ଫାଷ୍ଟ ଇନିଂ ସରିଗଲା। ରନ୍ କେତେ ହେଇଛି ତମର?
48 ଟାର୍ଗେଟ।
48 ଟାର୍ଗେଟ। ତ ଫ୍ରେଣ୍ଡସ୍, ତାଙ୍କର 48 ହେଇଛି, ଆମେ 49 କରିନେ ଜିତିବା ନା 48 କରିନେ ଜିତିବା? ତାଙ୍କର 47 ହେଇଛି, ଆମେ 48 କରିନେ ଜିତିବା।
ଡିଷ୍ଟ୍ରିକ୍ଟ ଗଲେ କିନ୍ତୁ 8 ଲୋକ ହେଇଯାବେ।
7 ଲୋକ ତ 8 ଲୋକ।
ଆମର ବ୍ୟାଟିଂ କିଏ ଯିବ?
ବ୍ୟାଟିଂ ଆମର ତପନ ଭାଇ ଯିବ ନା? ଏ ତପନ ଭାଇ, ବ୍ୟାଟିଂ ଯା। ତମେ ପଛରେ ଅଛ, ତାହେଲେ ମୁଁ ଯାଏ।
6।
ମୁଁ ବ୍ୟାଟିଂ କରୁଛି ହେଲା। ମୁଁ ବ୍ୟାଟିଂ ଯାଉଛି। ଶିଶିର ଭାଇ ଯାଉଛି, ଶିଶିର ଭାଇ ସାଙ୍ଗରେ ମୁଁ ଯାଉଛି ହେଲା।
ହଁ, ନିରଞ୍ଜନ, ନିରଞ୍ଜନ ତାଙ୍କ।
ତ ଫ୍ରେଣ୍ଡସ୍, ଫାଷ୍ଟ ବୋଲିଂ ସାଙ୍ଗରେ ଆଜି ମୋର ଫାଷ୍ଟ ବ୍ୟାଟିଂ ବି ମିଳିଗଲା।
କହିଲା ସେଇ ନିଜେ।
ଏବେ ଚିନ୍ମୟ ଆମର ବ୍ଲଗ୍ କଣ୍ଟିନ୍ୟୁ କରିବେ, ଆପଣମାନେ ଦେଖନ୍ତୁ ବ୍ଲଗ୍ଟା। ଏବେ ତୁ କଣ୍ଟିନ୍ୟୁ କର।
ଏ।
ମୁଁ ବ୍ୟାଟିଂ କରିନି। ଏଇ ଏ, ମୁଁ ବ୍ୟାଟିଂ କରିନି, ତୁ ବ୍ଲଗ୍ କଣ୍ଟିନ୍ୟୁ କରିଥାଅ।
ଗାଣ୍ଡୁ ମାର। ସରୋଜ, ସରୋଜ।
ତ ବର୍ତ୍ତମାନ ଶିଶିର ଭାଇର ହାରାସମେଣ୍ଟ। କିଛି କହିବେ ଆପଣ, କେମିତି ବଲ୍ଟି ପଡ଼ିଲା?
ଭଲ ବଲଟା ପଡ଼ି।
ବର୍ତ୍ତମାନ ଶୁଭଙ୍କର ହାତରେ ବଲ୍, ସାମ୍ନାରେ ଅଛନ୍ତି ଜୀବନ। ଏ ତପନ ଭାଇ, ତମେ ଘେରୁଛ ଯେ? ଏ ଦେବୁ ବି ଘେରୁଛି। ଏଇ ଆମର ଦି ଜଣ ଘେରୁଛେ ତ, ସେ ଆମର, ଇଏ ତମର। ବର୍ତ୍ତମାନ ଦୀପର ହାତରେ ବଲ୍। ଏଇ ନା। ଲସ୍ ହେଇଗଲା।
କିଛି ନାହିଁ, ଆଉ ଟିକେ ଆଗୁଆ ଦୌଡ଼ିଥିଲେ ହେଇଥାନ୍ତା। ଏ ଜୀବନ ଭାଇ ପାଇଁ ଲସ୍ ହେଇଗଲା ନା, ସିଏ ଫାଷ୍ଟରୁ ଦୌଡ଼ିଲାନି ନା।
ଆଗରୁ ଦୌଡ଼ିତେ ହେଇଥାନ୍ତା, ତା ହାତର ବଲ୍।
ସିଏ କହୁଛି ସେତେବେଳେ ଦୌଡ଼ିଲା ବେଳକୁ ଆଉ ହବ। ତ ଫ୍ରେଣ୍ଡସ୍, ଆମେ ବହୁତ ରବିବାର ହେଲାନି ଏଠି ଖେଳିବା ପାଇଁ ଆସିଛେ। ତ ଏଇଠି ଖେଳିଲା ବେଳେ ଡେଲି ଗୋଟେ ମଉସା ଆସିକି ଏଇଠି ଶୋଇବେ। ଏଇଟା ତାଙ୍କ ଟ୍ରାକ୍ଟର। ଆଉ ଏଇଠି ଶୋଇକି ଆପଣମାନେ ଏବେ ଦେଖିପାରୁଥିବେ, ସେ ଏବେ ଡେଲି ଆସିବେ, ଶୋଇବେ, ବାସ୍ ତାଙ୍କ ଗୀତ ଶୁଣିବ, ତାଙ୍କ ତେଲୁଗୁ ଗୀତ। ତାପରେ ସେ ଆମ ଖେଳ ସରିବ, ତାପରେ ସେ ଯିବେ। ତ ଫ୍ରେଣ୍ଡସ୍, ଆମ ଦେବୁ ବ୍ୟାଟ୍ରେ ଗୋଟେ ବଲ୍ ବାଜୁନାହିଁ। ଏଇ ଏବେ ଯାଇ ଗୋଟେ ବାଜିଲା ଜଷ୍ଟ। ଆଉ କେତେ ଓଭର ଏଇ? ହଁ, ଆଉ 2 ଓଭର। ହଉ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ତପନ ଭାଇ, ଆମ ଟିମ୍ର ପୁରା ଷ୍ଟାର ବ୍ୟାଟ୍ସମ୍ୟାନ୍, ପୁରା ଖତରନାକ ମାଡ଼ ମାରିବ। ଆଉ 2ଟା ଚାର ମାର ୟାକୁ ହେଇଯିବ। ଫ୍ରେଣ୍ଡସ୍, ତାଙ୍କ ଟିମ୍ରେ ପୁରା ଭଲସେ ବ୍ୟାଟିଂ ବି ଭଲ କଲେ, ବୋଲିଂ ବି ଭଲ କରୁଛନ୍ତି ଆଉ ଫିଲ୍ଡିଂ ବି ଭଲ କରୁଛନ୍ତି। ଲାଗୁଛି ଆମେ ଏ ମ୍ୟାଚ୍ଟା ହାରିଯିବା। ଦେଖାଯାଉ ତଥାପି ମ୍ୟାଚ୍ କିସ ହେଉଛି। ବର୍ତ୍ତମାନ ଏତେ ପର୍ଯ୍ୟନ୍ତ ଆମ ଷ୍ଟାର ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାଟିଂ କରୁଛନ୍ତି। ଆହୁରି ଜଣେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଆସିବେ, ସର୍ବା ଭାଇ, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଲାଷ୍ଟରେ ଛକା ମାରିକି ଆଉଟ୍ ହେଇଗଲେ ଗାଇସ୍, ଷ୍ଟାର ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲା, ଡିଲେଟ୍ କରିଦେବି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମ୍ୟାଚ୍ ତ ଲାଗୁଛି ଆମେ ହାରିଯିବା, ସେକେଣ୍ଡ ମ୍ୟାଚ୍ଟା ଯେମିତି ହଉ ଜିତତେ ହେବ ନା, କିସ କରିବା। ମେନ୍ କଥା ହେଲା ଆମର ତ ଜୀବନ ଭାଇ ହେଲା ରନ୍ କଲାନି। ଏବେ ତମ ଗୋଟେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଆମର ରନ୍ କରିବନି, ଗାଦଲି ମାଦଲି ହେଇଯିବ ପୁରା, ରନ୍ କରିବ ପୁରା, ମାରିବ ପୁରା ଉଡ଼ିକି ଯିବ। ହଁ, ଅଛି ସେଠି ବସିଛି ଆମର ବଲ୍ କୁଡ଼ିବ ସର ଭାଇ।
ଏ ଟସ୍ କର। ଏ ଶିଶିର, ମୁହଁ ଧୋଇକି ଆସିବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଫାର୍ଷ୍ଟ ମ୍ୟାଚ୍ଟା ହାରିଗଲେ।
ମୁହଁ ଧୋଇକି ଆସିବ।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମ୍ୟାଚ୍ ତ ଆମେ ହାରିଗଲେ, ସେଥିପାଇଁ ଏବେ କ୍ୟାମେରା ଫ୍ୟାମେରା ରଖିକି ପୁରା ଫୋକସ୍ କରିକି ଖେଳ ହେବ। ନେକ୍ସଟ ମ୍ୟାଚ୍ ଯେମିତି ହଉ ଜିତା ହେବ। ସେଥିପାଇଁ ଦେଖିବାର ତ ଏବେ ଛୁଆମାନେ ବି ପୁରା ବହୁତ ଆସିଗଲେଣି। ତ ଏବେ ଛୁଆମାନେ ବି ବହୁତ ଆସିଗଲେଣି, କିଏ ଡ୍ୟୁଟି ଛାଡ଼ିକି ପଳେଇ ଆସିଛୁ ଖେଳିବା ପାଇଁ ଖାଲି। ତ ଖେଳ ଭଲସେ ହେବ, ସେଥିପାଇଁ କ୍ୟାମେରା ଏବେ ରଖୁଛୁ। ପୁରା ନେକ୍ସଟ ମ୍ୟାଚ୍ ଜିତିଲା ପରେ ଯାଇକି କ୍ୟାମେରା ଅନ୍ କରାହେବ, ନହେଲେ ଅନ୍ ହେବନି ଆଜି। ତ ଗାଇସ୍, ଆମର ପଇସା ନାହିଁ, ସେଥିପାଇଁ ଏଇ ମାଟିର ଟସ୍ ହେଉଛି, ଗୁଡ଼ିରେ ଟସ୍ ହେଉଛି। ବ୍ୟାଟିଂ ପଡ଼ିଛି ତ, ବ୍ୟାଟିଂ ପଡ଼ିଛି, ବ୍ୟାଟିଂ। ତ ଫ୍ରେଣ୍ଡ, ଆମର ବ୍ୟାଟିଂ ପଡ଼ିଛି, ଆମର ସେଥିପାଇଁ ବ୍ୟାଟିଂ ନିଆହେଉଛି। ତ ଫ୍ରେଣ୍ଡ, ଫାର୍ଷ୍ଟ ସିରିଜ୍ ଆମେ ହାରିଗଲେ, ତାପରେ ସେକେଣ୍ଡ ସିରିଜ୍ ଆମେ ଜିତିକି ଲାଷ୍ଟ ରୁମ୍କୁ ଆସିଲେ। ସମସ୍ତେ ଖେଳ ସରିଗଲା ତ ଜଲ୍ଦି ଜଲ୍ଦି ଯିଏ ଯାହା ରୁମ୍କୁ ପଳେଇଲେ, ଆଉ ମୁଁ ବି ଏବେ ପଳେଇ ଆସିଲି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।